ନମସ୍କାର ବନ୍ଧୁଗଣ, ମୁଁ ସ୍ୱାତି ଶୁଭଲଗ୍ନା ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଦେଶର ଗୋଟିଏ ରାଜ୍ୟ ଅଶାନ୍ତ ହୋଇପଡ଼ିଛି, ନାରୀ ଜାତି ଅସୁରକ୍ଷିତ ହୋଇପଡ଼ିଛି। ଏମିତି ଏକ ପରିସ୍ଥିତିରେ ଭାରତର ଜଣେ ନାଗରିକ ହୋଇ, ନିଜେ ଜଣେ ନାରୀ ହୋଇ ଚୁପ୍ ବସିଥାନ୍ତି ବା କେମିତି? ଆଜ୍ଞା ହଁ, ଆଜିର ଭିଡ଼ିଓଟି ମଣିପୁର ଦଙ୍ଗା ଏବଂ ସେଇ କୁତ୍ସିତ ବର୍ବର ଘଟଣା ଉପରେ ଆଧାରିତ। ଦୀର୍ଘ ଦିନ ଧରି ମୈତେଇ ସମ୍ପ୍ରଦାୟର ଲୋକମାନେ ସରକାରଙ୍କ ନିକଟରେ ସେଡ୍ୟୁଲ୍ ଟ୍ରାଇବ୍ ସଂରକ୍ଷଣ ପାଇଁ ଦାବି କରିଆସୁଛନ୍ତି। କିନ୍ତୁ ନିଜ ଦାବି ହାସିଲ କରିବାର ଏହା କ'ଣ ହେଉଛି ପ୍ରକୃତ ତରିକା, ଉଚିତ ତରିକା? ଘଟଣାଟି ସମ୍ବନ୍ଧରେ ଯେତେବେଳେ ମୁଁ ଜାଣିବାକୁ ପାଇଲି, ପ୍ରଥମେ ମୋତେ ବହୁତ ଦୁଃଖ ଲାଗିଥିଲା। ତାପରେ ମୋ ଭିତରେ କ୍ରୋଧ ଆସିଥିଲା। ସବୁଠୁ ଅଧିକା ମୋତେ ଘୃଣା ଆସିଥିଲା। ଘୃଣା ଆସିଥିଲା ସେଇ ମଣିଷ ରୂପୀ ରାକ୍ଷସମାନଙ୍କର ପଶୁଠାରୁ ହୀନ ମାନସିକତା ଉପରେ। ଆଉ ସବୁଠୁ ଅଧିକ ଘୃଣା ଆସିଥିଲା ମୋତେ ସେଇ ସବୁ ବ୍ୟବସ୍ଥା ଉପରେ, ଯାହା ମଣିଷ ମଧ୍ୟରେ ଏହିପରି ମାନସିକତାକୁ ସୃଷ୍ଟି କରିବାର କାରଣ ସାଜୁଛି। ତେବେ ଚାଲନ୍ତୁ, ଭାରତର ଜଣେ ଜଣେ ନାଗରିକର ଅଧିକାର ନେଇ ଏଇ ଘଟଣାଟି ଉପରେ ଆମେ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା କରିବା। 4 ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ଯାହାକି ମଣିପୁରରେ ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସୁଥିବା ସାମ୍ପ୍ରଦାୟିକ ଦଙ୍ଗାର ଫଳସ୍ୱରୂପ ଜନସାଧାରଣଙ୍କ ସାମ୍ନାକୁ ଆସିଲା। ଭିଡ଼ିଓରେ ମୈତେଇ ସମ୍ପ୍ରଦାୟର ପୁରୁଷ ଗୋଷ୍ଠୀ ଦ୍ୱାରା କୁକି ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ବିବସ୍ତ୍ର କରାଇ ରାସ୍ତାରେ ଚଲାଯିବାର ତଥା ଅପବ୍ୟବହାର କରାଯିବାର ଦୃଶ୍ୟ ଦେଖାଗଲା। ତାଙ୍କ ମଧ୍ୟରୁ ଜଣଙ୍କର ଗଣଧର୍ଷଣ ମଧ୍ୟ କରାଯାଇଥିଲା। ସନ୍ଧାନ ପରେ ଜଣାପଡ଼ିଲା ଯେ ମୈତେଇ ସମ୍ପ୍ରଦାୟ ପୁରୁଷମାନଙ୍କର ଏପରି କରିବା ପଛର ସବୁଠୁ ବଡ଼ କାରଣ ଥିଲା ଗୋଟିଏ ମିଥ୍ୟା ନ୍ୟୁଜ୍ର ପ୍ରଚାର ପ୍ରସାର। କୁକି ସମ୍ପ୍ରଦାୟର ପୁରୁଷଙ୍କ ଦ୍ୱାରା ମୈତେଇ ସମ୍ପ୍ରଦାୟର ମହିଳାଙ୍କୁ ହତ୍ୟା କରାଯାଇଥିଲା, ଯାହାକି ଦିଲ୍ଲୀର ଏକ ପୁରୁଣା ଘଟଣା ଥିଲା। ଏହି ଖବରଟିର ପ୍ରସାରଣ ପରେ ମୈତେଇ ସମ୍ପ୍ରଦାୟର ପୁରୁଷ ଗୋଷ୍ଠୀ ଉତ୍ତେଜିତ ହୋଇପଡ଼ିଥିଲେ। ହିଂସାରେ ଅନ୍ଧ ହୋଇଯାଇ ଏପରି ମାନବିକତା ଶୂନ୍ୟ ବର୍ବରକାଣ୍ଡ ଭିଆଇ ବସିଥିଲେ। ଭାଇରାଲ ଭିଡ଼ିଓଟି ଏବେର ନୁହଁ, ଏହା ମେ 3 ତାରିଖର ଘଟଣା। ଯେହେତୁ ସେତେବେଳେ ମଣିପୁର ସରକାର ଦ୍ୱାରା ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଥିଲା, ତେଣୁ ଭିଡ଼ିଓଟି ସାମ୍ନାକୁ ଆସିପାରିନଥିଲା। ଏହି ଘଟଣାଟି କେବଳ ମଣିପୁର ରାଜ୍ୟର ନୁହଁ, ବରଂ ସମଗ୍ର ଭାରତବର୍ଷର ସାମାଜିକ ସାଂସ୍କୃତିକ ବ୍ୟବସ୍ଥା, ରାଜନୈତିକ ଅର୍ଥନୈତିକ ବ୍ୟବସ୍ଥା, ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ତଥା ଗଣମାଧ୍ୟମର ନଗ୍ନ ସ୍ୱରୂପକୁ ସାମ୍ନାକୁ ଆଣିବା ସହ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଯଦି ଆମେ ଦେଶର ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା ଉପରେ କହିବା, ତେବେ ଆମେ ଏପରି ଏକ ସମାଜରେ ରହୁଛେ ଯେଉଁଠି ନାରୀମାନଙ୍କୁ ତାଙ୍କ ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ପଡ଼େ, ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ, ଜୀଇଁବାର ରାହା ଖୋଜିବାକୁ ପଡ଼େ ଏବଂ ନିଜ ସୁରକ୍ଷାର ଭାର ପୁରୁଷ ହାତକୁ ଟେକି ଦେବା ପାଇଁ ବାଧ୍ୟ ହେବାକୁ ପଡ଼େ। ମଣିପୁରର ଅନେକ ପୀଡ଼ିତା ମହିଳା ଏପର୍ଯ୍ୟନ୍ତ ତାଙ୍କ ସହ ଘଟିଥିବା ଅତ୍ୟାଚାର ବିଷୟରେ କିଛି କହିବାକୁ ସାହସ ଏଥିପାଇଁ କରିପାରୁନାହାନ୍ତି, କାରଣ ସେମାନେ ସମାଜକୁ ଡରୁଛନ୍ତି କି କାଲି ସକାଳେ ସେମାନେ ସମାଜକୁ କେମିତି ମୁହଁ ଦେଖାଇବେ। ଧିକ୍ ଧିକ୍ ସେଇ ସମାଜ ବ୍ୟବସ୍ଥାକୁ, ଯେଉଁଠି ନାରୀମାନଙ୍କୁ ସୁରକ୍ଷା ତ ଦିଆଯାଇପାରେ ନାହିଁ, ବରଂ ପ୍ରତି ପାଦରେ ତାଙ୍କ ମଧ୍ୟରେ ଭୟର ସଞ୍ଚାରଣ କରାଯାଇଥାଏ। କୌଣସି ଭୂଖଣ୍ଡର ସଂସ୍କୃତି, ସଭ୍ୟତା କି ପରମ୍ପରା ଏପରି ଅମାନବିକ କାର୍ଯ୍ୟକଳାପ କରିବାର ଶିକ୍ଷା ଦେଇନଥାଏ। ଆଉ ଆମେ ତ ରହିଲେ ସେହି ଦେଶବାସୀ ଯେଉଁଠି କୁହନ୍ତି, "ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ।" ଅର୍ଥାତ୍ ଯେଉଁଠି ନାରୀମାନଙ୍କର ପୂଜା କରାଯାଏ, ଦେବତାମାନେ ସେଇଠାରେ ହିଁ ରମଣ କରିଥାନ୍ତି। ତାହେଲେ ଭାରତରେ ଦେବତାମାନେ ରମଣ କରିବା ତ କାହିଁ କେଉଁ ଯୁଗରୁ ଛାଡ଼ି ଦେଇଥିବେ। ଅୟଂ ନିଜଃ ପରୋ ବେତି ଗଣନା ଲଘୁଚେତସାମ୍ ଉଦାରଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏହାର ଅର୍ଥ ସେତେବେଳେ ନିରର୍ଥକ ସାବିତ ହୋଇଯାଏ, ଯେତେବେଳେ ଭାରତ ପରି ଦେଶରେ ଅହଂଭାବ, ହିଂସାଭାବ ପରି ହୀନ ମନୋଭାବ ଆଉ ଅନୁଦାର ଚରିତ୍ରମାନଙ୍କର ଉତ୍ପତ୍ତି ହୋଇଥାଏ। ସାରା ବସୁଧାକୁ ତ କୁଟୁମ୍ବ ମାନିବା ଦୂରର କଥା, ଏଠି ନିଜ ନିଜ ଭିତରେ ଧର୍ମ ନାଁରେ, ଜାତି ନାଁରେ, ବର୍ଣ୍ଣ ନାଁରେ, ସମ୍ପ୍ରଦାୟ ନାଁରେ ଲଢ଼ିବାକୁ ମଧ୍ୟ ପଛାନ୍ତି ନାହିଁ। ବିଶ୍ୱକୁ ଭାଇଚାରାର ସନ୍ଦେଶ ଦେଉଥିବା, ୟୁନିଟି ଇନ୍ ଡାଇଭର୍ସିଟିର କନସେପ୍ଟ ରଖୁଥିବା ଭାରତବର୍ଷରେ ଏହିପରି ଦଙ୍ଗା ଶୋଭା ଦେଉନି। ଦେଶର ରାଜନୈତିକ ବ୍ୟବସ୍ଥା କଥା କହିଲେ ବୋଧେ ପୁରାଣ ବନିଯିବ। ଆମ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ବ୍ୟବସ୍ଥାପିକା ବା ଲେଜିସ୍ଲେସନକୁ ସେଇମାନେ ହିଁ ଜନପ୍ରତିନିଧି ଭାବରେ ଯାଆନ୍ତି, ଯେଉଁମାନଙ୍କୁ ଜନତାମାନେ ଭୋଟ ଦେଇ ଜୟଯୁକ୍ତ କରାଇଥାନ୍ତି। ଜନତାଙ୍କୁ ତାଙ୍କ ଅଧିକାର ଦେବା, ତାଙ୍କୁ ସଚେତନ ଏବଂ ବ୍ୟବସ୍ଥିତ କରାଇବା, ତାଙ୍କ ସମସ୍ୟାର ସମାଧାନ କରିବା, ଦେଶର ବିକାଶ ପାଇଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପମାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ଏମାନେ ନିର୍ବାଚିତ ହୋଇଥାନ୍ତି ସତ, ମାତ୍ର ଏସବୁ କରି ଦେଖାଇବାର ଯେତେବେଳେ ଉଚିତ ସମୟ ଆସିଯାଏ, ଏମାନେ ହୋଇଯାଆନ୍ତି ସେତେବେଳେ ସମ୍ପୂର୍ଣ୍ଣ ନୀରବ। ବାକି ହଁ, ଲମ୍ବା ଚଉଡ଼ା ଭାଷଣ ମାଧ୍ୟମରେ ନିଜ ଗାରିମା ଗାନ କରିବା, ନିଜକୁ ବିଶ୍ୱଗୁରୁର ପରିଚୟ ଦେବା ଏବଂ ଲୋକମାନଙ୍କୁ ଭୁଆଁ ବୁଲେଇ ନିଜ ପ୍ରଶଂସା ସାଉଁଟିବାରେ ତ ଏମାନେ ହେଉଛନ୍ତି ଉସ୍ତାଦ।
ଦୀର୍ଘ ଦିନ ଧରି କୁକି ଜୋମି ସମ୍ପ୍ରଦାୟର ମହିଳାମାନେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆନ୍ଦୋଳନ କରିଆସୁଛନ୍ତି। ନିଜର ସୁରକ୍ଷା ତଥା ରାଜ୍ୟର ସୁରକ୍ଷା ପାଇଁ ଦାବି କରିଆସୁଛନ୍ତି। ଗୃହମନ୍ତ୍ରୀଙ୍କ ଘର ସାମ୍ନାରେ ମଧ୍ୟ ବସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଥରେ ମାତ୍ର ମଣିପୁର ଯାଇ ଦଙ୍ଗାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ବିନତି ମଧ୍ୟ କରିଆସିଛନ୍ତି। କିନ୍ତୁ ତାଙ୍କ କଥା କେହି ବି ଶୁଣିନାହାନ୍ତି। ସେତେବେଳେ ଯଦି କେହି ତାଙ୍କ କଥା ଶୁଣି ଦେଇଥାନ୍ତେ, ତାହେଲେ ଆଜି ଏମିତି ଦୁର୍ଦିନ ଦେଖିବାକୁ ମିଳିନଥାନ୍ତା। କିନ୍ତୁ ତାଙ୍କ କଥା ଶୁଣିବ ବା କିଏ? ଏଠି ଆମେରିକା, ପ୍ୟାରିସ୍, ଇଜିପ୍ଟ ବୁଲିବାରୁ ଫୁରସତ ମିଳିଲେ ତ। ଅତି ବାଧ୍ୟ କଲା ପରେ ଯେତେବେଳେ ବାଧ୍ୟ ହୋଇ ମହାଶୟ ପାଟି ଖୋଲନ୍ତି, ସେତେବେଳେ ବି ସେ ଘଟଣା ଉପରେ କମ୍, ଦଳୀୟ ପ୍ରତିଯୋଗିତା ଉପରେ ବେଶୀ ଭାଷଣ ମାରନ୍ତି। ମଣିପୁର ଘଟଣା ବିଷୟରେ କିଛି ସେକେଣ୍ଡ ମାତ୍ର କହି କଥାକୁ ରାଜସ୍ଥାନ ଆଉ ଛତିଶଗଡ଼ ଆଡ଼କୁ ବୁଲେଇ ଦିଅନ୍ତି। କଥା ବୁଲେଇବା ତ କିଏ ୟାଙ୍କଠୁ ଶିଖିବ? ମୁଖ୍ୟ ଘଟଣାକୁ ଗୌଣ ରୂପ ଏବଂ ଗୌଣ ଘଟଣାକୁ ମୁଖ୍ୟ ରୂପ ଦେବାରେ ତ ଏମାନେ ଧୁରନ୍ଧର। ମହିଳାମାନଙ୍କର ସୁରକ୍ଷା ପାଇଁ ଆମ ଦେଶରେ ଗୋଟିଏ ସୁନ୍ଦର ମନ୍ତ୍ରାଳୟ ମଧ୍ୟ ଅଛି। ଏହି ମନ୍ତ୍ରାଳୟର ମନ୍ତ୍ରୀ ମହୋଦୟା ମଣିପୁରର ସିଏମ୍କୁ ବର୍ଥଡେ ୱିଶ୍ କରିବା ପାଇଁ ଭୁଲନ୍ତି ନାହିଁ। କିନ୍ତୁ ଯେତେବେଳେ ମଣିପୁର ଦଙ୍ଗା ଉପରେ କୌଣସି ପଦକ୍ଷେପ ନେବାର କଥା ଆସିଯାଏ, ସେତେବେଳେ ସିଏ ହୋଇଯାଆନ୍ତି ସମ୍ପୂର୍ଣ୍ଣ ନୀରବ। ଏବେ ପର୍ଯ୍ୟନ୍ତ ବୋଧେ ମ୍ୟାଡ଼ାମଙ୍କର ଅଭିନୟ କରିବାର ନିଶା ଛାଡ଼ିନି। ଆଜ୍ଞା ହଁ, ଆମ ଦେଶର ରାଜନୈତିକ ବ୍ୟବସ୍ଥା କିଛି ଏହିପରି। ଗୋଟେ ରାଜ୍ୟରେ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସାମ୍ପ୍ରଦାୟିକ ଦଙ୍ଗା ଚାଲି ଆସୁଛି। କେତେ ଯେ ନିରୀହ ଲୋକଙ୍କର ଜୀବନ ଯାଉଛି, ନାରୀମାନଙ୍କର ଇଜ୍ଜତ ଯାଉଛି, କିନ୍ତୁ ସରକାରଙ୍କୁ କିଛି ଜଣାପଡ଼େନି। ଦେଶର ଅର୍ଥନୈତିକ ବ୍ୟବସ୍ଥା ବିଷୟରେ କ'ଣ ବା କହିବି? ଦେଶରେ ପୁଞ୍ଜିବାଦର ଚେର ଏମିତି ଲମ୍ବି ଚାଲିଛି, ଲାଗୁଛି ସମଗ୍ର ଦେଶର ଅର୍ଥନୀତି ଦିନେ ହାତ ଗଣତି କିଛିଟା ଲୋକଙ୍କ ଅଧୀନରେ ରହିଯିବ। ଯଦି ଦେଶର ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହୋଇଥାନ୍ତା, ତେବେ ମୋ ଦେଶର ପ୍ରତ୍ୟେକ ଜନତା ଆଣ୍ଟେଲିଆ ପରି ଘରେ ରହିବାର ସୁଯୋଗ ପାଇଥାନ୍ତେ। ଆଉ ଆଣ୍ଟେଲିଆ ଭିତରୁ କେଉଁ ନାରୀକୁ ଟାଣି ଆଣି ଗଣଧର୍ଷଣ କରିବା କି ଲଙ୍ଗଳା କରି ରାସ୍ତାରେ ଚଲେଇବା ମୋତେ ତ ଅସମ୍ଭବ ପରି ଲାଗୁଛି। ଏବେ ଯିବା ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରକୁ। ଯେତେବେଳେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସକୁ ସିଭିଲ୍ ସର୍ଭିସ୍ ଜଏନ୍ କରିବାର ଉଦ୍ଦେଶ୍ୟ ବିଷୟରେ ପଚରାଯାଇଥାଏ, ସେତେବେଳେ ପ୍ରାୟ ସମସ୍ତେ ସେଇ ଗୋଟିଏ କଥା କହିଥାନ୍ତି, ଆମକୁ ଲୋକମାନଙ୍କର ସେବା କରିବାର ଅଛି, ଦେଶକୁ କିଛି ଅବଦାନ ଦେବାର ଅଛି। କୁଆଡ଼େ ଗଲା ଆସ୍ପିରାଣ୍ଟ ସମୟର ସେଇ ବଡ଼ ବଡ଼ କଥା? କୁଆଡ଼େ ଗଲା ଦେଶକୁ ସୁଧାରିବାର ସେଇ ଲକ୍ଷ୍ୟ? ନା ଖାଲି ମୁହଁରେ ଥିଲା ପବ୍ଲିକ୍ ସର୍ଭ୍ୟାଣ୍ଟ ମାନେ ଜନତାର ସେବକ ହେବାର କଥା, କିନ୍ତୁ ମନରେ ଥିଲା ପବ୍ଲିକ୍ ଅଥରିଟି ମାନେ ଜନତାର ପ୍ରାଧିକାରୀ ହୋଇ ସମସ୍ତ ପ୍ରକାରର ପାୱାର୍ସ ଆଉ ଷ୍ଟାଟସ୍କୁ ଉପଭୋଗ କରିବାର ଇଚ୍ଛା। ତେବେ କ'ଣ ମଣିପୁର ରାଜ୍ୟରେ କେହି ଭାରତୀୟ ପ୍ରଶାସନିକ ଅଧିକାରୀ ନିଯୁକ୍ତି ପାଇନାହାନ୍ତି? ନା ମଣିପୁର ରାଜ୍ୟର ନିଜର ପବ୍ଲିକ୍ ସର୍ଭିସ୍ କମିଶନ ନାହିଁ? ନା, ମୋ ଜାଣିବାରେ ତ ଏମିତି କେବେ ହେଇନଥିବ। ଯଦି ମଣିପୁର ରାଜ୍ୟରେ ପ୍ରକୃତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାହେଲେ ଲ ଆଣ୍ଡ ଅର୍ଡ଼ର ପାଳନ କରିବାର ଶକ୍ତି, ଜନତାର ସେବା କରିବାର ମନୋବୃତ୍ତି, ଜନତାକୁ ସୁରକ୍ଷା ଯୋଗାଇ ଦେବାର ପ୍ରତିଶ୍ରୁତି କାହିଁ କେଉଁଠି ତ ସଫଳ ହେଲା ପରି ଦେଖାଯାଉନି। ସୁରକ୍ଷାର କଥା ଯେତେବେଳେ ପଡ଼ିଛି, ପୋଲିସମାନଙ୍କର ଗାରିମା ଗାନ କରିବାନି ବା କେମିତି? ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ନାଗରିକ ଅଳ୍ପ ବହୁତେ ପୋଲିସମାନଙ୍କର ବ୍ୟବହାରର ଏକ୍ସପିରିଏନ୍ସ ତ ନିଶ୍ଚିତ ନେଇଥିବେ। କିନ୍ତୁ ମୁଁ ଏଠାରେ 100% ଗ୍ୟାରେଣ୍ଟି ଦେଇ କହିପାରିବି, ଗୁଡ୍ ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ 1%ରୁ କମ୍ ଏବଂ ବ୍ୟାଡ୍ ଏକ୍ସପିରିଏନ୍ସ 99%ରୁ ଅଧିକ ଥିବ। ସୁରକ୍ଷା ନାଁରେ ଜନସାଧାରଣଙ୍କୁ ଅସଦାଚରଣ କରିବା ସତେ ଯେମିତି ଏମାନଙ୍କର ପ୍ରକୃତ ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଲଟି ଯାଇଛି। ହାତଗଣତି କିଛି ଜଣ ସଚ୍ଚୋଟ ପୋଲିସକୁ ଛାଡ଼ିଦେଲେ ଅଧିକାଂଶ ପୋଲିସ ଏଠି ନିଜ ପୋଜିସନ୍, ପାୱାର୍ସ ଏବଂ ବର୍ଦ୍ଦିର ଅପବ୍ୟବହାର କରନ୍ତି। ପୀଡ଼ିତାଙ୍କ କହିବା ଅନୁଯାୟୀ, ପୋଲିସମାନେ କୁଆଡ଼େ ତାଙ୍କୁ ଘରୁ ଟାଣି ନେଇ କିଛି ଦୂରରେ ଥିବା ମଣିଷ ରୂପୀ ରାକ୍ଷସଙ୍କ ସାମ୍ନାରେ ଛାଡ଼ି ଦେଇ ଆସିଥିଲେ। ଜାଣିଲେ ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ କି ଘଟଣାଟି ନୋଙ୍ଗପୋକ୍ ସେକମାଇ ପୋଲିସ ଷ୍ଟେସନଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଥିଲା, ଯେଉଁ ପୋଲିସ ଷ୍ଟେସନକୁ 2020 ମସିହାରେ ଦେଶର ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନର ମାନ୍ୟତା ମିଳିଥିଲା। ଏବେ ପାଳି ଗଣମାଧ୍ୟମର, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଦେଶର ଉନ୍ନତି ବିକାଶ କ୍ଷେତ୍ରରେ ଯାହାର ସବୁଠାରୁ ବଡ଼ ଭୂମିକା ରହିବା କଥା, ଯେତେବେଳେ ସେ ବିକ୍ରି ହୋଇଯାଏ, କାହା ଅଧୀନରେ ରହିଯାଏ ଏବଂ କାହା ହାତର କାଠ କଣ୍ଢେଇ ପାଲଟିଯାଏ, ସେତେବେଳେ ପରିଣାମ ଏହିପରି ସମସ୍ତଙ୍କୁ ଚକିତ କରିଦେବା ଭଳି ଘଟଣା ହୋଇ ସାମ୍ନାକୁ ଆସେ। ବର୍ତ୍ତମାନ ମୁଁ ପ୍ରତ୍ୟେକ ଭାରତବାସୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବି ଆଉ କହି ରଖିବାକୁ ଚାହିଁବି। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକାରେ କାର୍ଯ୍ୟରତ ଯେକୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ଆସନ ଅଳଙ୍କୃତ କରିଥିବା ଅଧିକାରୀ, ସର୍ବପ୍ରଥମେ ସେମାନେ ହେଉଛନ୍ତି ଜଣେ ଜଣେ ଭାରତୀୟ। ଏବେ କିଛି ପ୍ରଶ୍ନ ମୋର ସମଗ୍ର ଭାରତବାସୀଙ୍କ ନିକଟରେ।
ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ନିଜ ରକ୍ତ ଦେଇ ଯେଉଁ ଦେଶକୁ ସ୍ୱାଧୀନ କରାଇଥିଲେ, ସେମାନେ କ'ଣ କେବେ ଭାବି ପାରିଥିଲେ କି ଦେଶର ଭବିଷ୍ୟତର ଅବସ୍ଥା ଏହିପରି ହେବ ବୋଲି? ଯେଉଁମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ପ୍ରତିଷ୍ଠା କରାଇଥିଲେ, ସମ୍ବିଧାନ, the supreme law of the lander ପ୍ରଣୟନ କରାଇଥିଲେ, ସାଧାରଣ ଜନତାକୁ ଜନାର୍ଦ୍ଦନର ରୂପ ଦେଇଥିଲେ, ଶାସନ ବ୍ୟବସ୍ଥାକୁ ସୁପ୍ରତିଷ୍ଠିତ, ସୁନ୍ଦର ତଥା ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ କୌଣସି କସରତ ଛାଡ଼ିନଥିଲେ, ସେମାନେ କ'ଣ କେବେ ଏପରି କୁତ୍ସିତ ଶାସନ ବ୍ୟବସ୍ଥାର କଳ୍ପନା କରିଥିଲେ? ଯେଉଁ ସମାଜ ସୁଧାରକମାନେ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ସାଂସ୍କୃତିକ ମୂଲ୍ୟବୋଧର ପ୍ରତିଷ୍ଠା କରିବା ପାଇଁ, କୁସଂସ୍କାର ଅନ୍ଧବିଶ୍ୱାସକୁ ହଟାଇବା ପାଇଁ ଦିନ ରାତି ପରିଶ୍ରମ କରୁଥିଲେ, ଲାଞ୍ଛନା ସହୁଥିଲେ, ଅପମାନିତ ହେଉଥିଲେ, ସେମାନେ କ'ଣ କେବେ ସମାଜର ଏହିପରି କଦାକାର ସ୍ୱରୂପ ବିଷୟରେ ଭାବିପାରିଥିଲେ? ଆପଣମାନଙ୍କ ଠାରୁ ଏହିସବୁ ପ୍ରଶ୍ନର ଉତ୍ତରର ଅପେକ୍ଷାରେ ରହିବା ସହ ଦେଶର ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାଙ୍କୁ ଏତିକି ଅନୁରୋଧ କରିବି, ଦଳୀୟ ପ୍ରତିଯୋଗିତା, ରାଜନୈତିକ ଷଡ଼ଯନ୍ତ୍ରରୁ ଉପରକୁ ଉଠି ଘଟଣା ଉପରେ ବିଚାର କରାଯାଉ, ଉଚିତ ପଦକ୍ଷେପ ନିଆଯାଉ, ଯଥାଶୀଘ୍ର ସମ୍ଭବ ତଦନ୍ତ ଆରମ୍ଭ କରାଯାଇ ଦୋଷୀକୁ ଦଣ୍ଡ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ। ସମ୍ବିଧାନର ମୂଳ ମନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ବର୍ଗ, ବୟସ, ଜନ୍ମସ୍ଥାନ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ, ଏହାର ସମ୍ମାନ କରାଯାଉ। ପ୍ରତ୍ୟେକ ମଣିଷ ମଧ୍ୟରେ ମାନବିକ ମୂଲ୍ୟବୋଧ, ପ୍ରେମ, ଦୟା, କରୁଣା, ସହାନୁଭୂତି ପରି ମନୋଭାବର ପ୍ରତିଷ୍ଠା ହେଉ। ଦେଶରେ ଶାନ୍ତି ତଥା ଦେଶର ଅଖଣ୍ଡତା ବଜାୟ ରହୁ। ଏତିକି କହି ଆଜିର ଭିଡ଼ିଓଟି ମୁଁ ଶେଷ କରିବା ପାଇଁ ଚାହୁଁଛି। ଧନ୍ୟବାଦ।